ଆଳି ଥାନା ଅନ୍ତର୍ଗତ କଳସପୁର ଗାଁରେ ବାରମ୍ବାର ଲୁଟେରାଙ୍କ ଆତଙ୍କ ଦେଖିବାକୁ ମିଳିଛି। ସେହିଭଳି ଗତକାଲି ବିଳମ୍ବିତ ରାତିରେ କଳସପୁର ଗାଁର ପ୍ରକାଶ ରାଉତଙ୍କ ୟୁପି ସ୍କୁଲ ନିକଟରେ ଥିବା gas sub agency, cable agency, control room ସହିତ ତେଜରାତି ଓ ଷ୍ଟେସନାରୀ ଭଳି ପାଖାପାଖି ତିନୋଟି ଘରୁ ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ତେବେ ତେଜରାତି ଓ ଷ୍ଟେସନାରୀ ଦୋକାନ ଗୃହରେ ଆଜବେଷ୍ଟ ଭାଙ୍ଗି ପଶିବା ସହିତ ଗ୍ୟାସ୍ ସବ୍ ଏଜେନ୍ସିରୁ 6ଟି ସିଲିଣ୍ଡର ଓ କେବୁଲ କଣ୍ଟ୍ରୋଲ ରୁମ୍ରେ ଛାତରେ ଥିବାରୁ ତାଲା ତାଡ଼ି ନେଇ କେବୁଲ କଣ୍ଟ୍ରୋଲ ମେସିନ୍ ସହିତ ନଗଦ 25,000 ଟଙ୍କାର ଅର୍ଥରାଶି ସହିତ ପ୍ରାୟ ଆନୁମାନିକ 1 ଲକ୍ଷ ଟଙ୍କାର ବିଭିନ୍ନ ସାମଗ୍ରୀ ଚୋରି କରିନେଇଥିଲେ। ତେବେ ଆଜି ସକାଳେ ପ୍ରକାଶ ରାଉତ ଆଳି ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିଥିଲେ। କେବୁଲ କଣ୍ଟ୍ରୋଲ ରୁମ୍ର ସାମ୍ନାରେ ସିସିଟିଭି କ୍ୟାମେରା ଲାଗିଥିବାରୁ ଲୁଟେରାମାନେ ନିଜେ କପଡ଼ା ଗୁଡ଼େଇ ହୋଇ ଆସିବା ସହିତ ସିସିଟିଭି କ୍ୟାମେରାକୁ ମଧ୍ୟ କପଡ଼ାରେ ଢାଙ୍କି ଦେଇଥିଲେ। ତେବେ ସିସିଟିଭି କ୍ୟାମେରାରେ କିନ୍ତୁ ଏହି ଦୁଇ ଲୁଟେରାଙ୍କ ମୁହଁ ଦେଖାଯାଉନଥିଲେ ସୁଦ୍ଧା କଳସପୁର ଗାଁର ଦୁଇ ଜଣଙ୍କୁ ସନ୍ଦେହ କରି ଚୋରିରେ ସେମାନଙ୍କ ସମ୍ପୃକ୍ତ ଅଛି ବୋଲି ଏତଲାରେ ଉଲ୍ଲେଖ କରିଛନ୍ତି ପ୍ରକାଶ ରାଉତ। ତେବେ ଘଟଣାସ୍ଥଳରେ ସନ୍ଧ୍ୟାରେ ଆଳି ପୋଲିସ ସହିତ କେନ୍ଦ୍ରାପଡ଼ା ଡଗ୍ ସ୍କ୍ୱାଡ୍ ପହଞ୍ଚି କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଥିଲେ।
ଆମର ଏଇ ଯେଉଁ ତିନୋଟି ଘର ଅଛି, ଗୋଟେ କେବୁଲ କଣ୍ଟ୍ରୋଲ ରୁମ୍, ଆଉ ଗୋଟେ ଗ୍ୟାସ୍ ଘର, ଆଉ ଗୋଟେ ଆମର ରାସନ ଷ୍ଟେସନାରୀ ଦୋକାନ। ପ୍ରତିଦିନ ଭଳି ଭାଇ ତାଙ୍କର ତାଲା ପକାଇ ଘରୁ ଯାଆନ୍ତି, 8ଟା 8:30 ଯାଆନ୍ତି। କାଲି ବି ସେଇଭଳିଆ ରାତି 8:30 ବେଳେ ତାଲା ପକାଇ ଘରକୁ ଗଲେ। ତାପରେ ମୁଁ ସବୁଦିନ ଭୋର ଆଣେ, କୁକୁର ଆଣେ ବୁଲିବା ପାଇଁ। ସେଠି ମୁଁ ଆସି ଭୋର ଆସି ଦେଖିଲା ବେଳକୁ ଆମ କଣ୍ଟ୍ରୋଲ ରୁମ୍ 2ଟା ତାଲା ଆଉ କେବୁଲ ଘର 2ଟା ତାଲା ନାହିଁ। ମୁଁ ସାଙ୍ଗେ ଭାଇ ଫୋନ୍ କଲି, ଭାଇ କାଲି ଆଉ ତାଲା ପକାଇ ନା ଘରୁ ପଳେଇଛ? କହିଲା ନା ନା, ମୁଁ ତାଲା ପକେଇଛି। ସେଠୁ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ସେଠୁ ସାଙ୍ଗେ ସାଙ୍ଗେ ଆଇଆଇସିଙ୍କୁ ଫୋନ୍ କଲୁ, କହିଲେ ସାର୍ ଏଇଭଳିଆ ଆମ କିଛି ଜିନିଷ ଚୋରି ହେଇଛି, କାହିଁ ତାଲା ଭଙ୍ଗା ହେଇଛି। ଝରକାରେ ଦେଖିଲା ବେଳକୁ ଚିହ୍ନ ପଡ଼ିଛି। ତାପରେ ଆସି ଦୋକାନ ଘରେ ଦେଖିଲୁ, ଦୋକାନ ଘର ବାହାର ପଟୁ ତାଲା ପଡ଼ିଛି। ସେଠୁ ମୁଁ କହିଲି ଭାଇ ଆଉ ଆପଣ ଯାଇ ଦୋକାନ ଘର ପୂଜା ଯେଉଁଭଳିଆ ନୀତି କର୍ମ କରନ୍ତୁ, ପୂଜା କରନ୍ତୁ। ସେଠୁ ଯାଇ ପୂଜା କରିବା ପାଇଁ ଖୋଲି ଗଲାବେଳକୁ ଆଜବେଷ୍ଟ ଭଙ୍ଗା ହେଇଛି, ସେବାଟେ ଗଳିକି ଆସିଛନ୍ତି, ପଛପଟ ଡୋର୍ ଦେଇକି ବାହାରି ଯାଇଛନ୍ତି।
କ'ଣ କ'ଣ ସବୁ ଚୋରି ହେଇଛି ବୋଲି ଆପଣ?
ଚୋରି ଏବଭ 1 ଲାଖ ପାଖାପାଖି।
କ'ଣ କ'ଣ ସବୁ ସାମଗ୍ରୀ?
କ୍ୟାସ୍ ଯାଇଛି ଆମର 25,000 ଗୋଟେ ରୁମ୍ରୁ, ଆଉ ଗୋଟେ ରୁମ୍ରେ ଥିଲା 1100 ଟଙ୍କା। ତାପରେ ମୋର କଣ୍ଟ୍ରୋଲ ରୁମ୍ରେ ଗୋଟେ ମେସିନ୍, ତା ଦାମ ହେବ 14-15 ହଜାର ଟଙ୍କା, ଆଉ 6ଟା ସିଲିଣ୍ଡର ଯାଇଛି। ଏଭଳିଆ ମିଶିକି ପ୍ରାୟ ଏବଭ 1 ଲାଖ।
ସିସିଟିଭି ଅଛି ବୋଲି ଆମେ ଦେଖିବାକୁ ପାଉଛୁ, ତାର କ'ଣ?
ହଁ, ସିସିଟିଭିରେ ସେ ଆସି 1:16ରେ ପହଞ୍ଚିଛନ୍ତି। 1:16ରେ ପହଞ୍ଚି 2ଟା ତାଲା ଭାଙ୍ଗିଛନ୍ତି, ସାଉଣ୍ଡଟା ହେଲା। ତାପରେ ଏପଟ ରୁମ୍ ତାଲା ଭାଙ୍ଗିଛନ୍ତି, ସେମାନେ ଆସିଛନ୍ତି। ତାପରେ ଦୋକାନ କ୍ରସ୍ କରିଛନ୍ତି, ସବୁ ଦେଖାହେଉଛି। ଗୋଟେ କଳା ପ୍ୟାଣ୍ଟ ପିନ୍ଧିଛି, ମୁଣ୍ଡରେ ତାକୁ କ୍ୟାପ୍ ଦେଇ ଘୋଡ଼େଇ ପଡ଼ିଛି। ତାପରେ ଏଠି ଆସି 1:16ରେ ପଶି 1:36ରେ ବାହାରିଛନ୍ତି। ପୁଣି 1:36 ଯାଇ କେବୁଲ ରୁମ୍ ଯାଇଛନ୍ତି, ସେଠୁ ଆସି 1:42ରେ ଆଇଛନ୍ତି। 1:42ରେ ପଶି 2:40ରେ ବାହାରିକି ମୁଣ୍ଡରେ ଗାମୁଛା ପକେଇ ନା ଗୋଟେ ଆମର ଯେଉଁ ବାଇକ୍ ଥିଲା, ବାଇକ୍ ଯେଉଁ ଘୋଡ଼ା ଇଏଟା, ସେଇଟା ଘୋଡ଼େଇକି ପଳେଇଛନ୍ତି।
ତାକୁ ଚିହ୍ନଟ କଲେ କିଛି ଜାଣିପାରୁଛନ୍ତି?
ଜାଣି ମାନେ ସନ୍ଧ୍ୟାରେ ଦୁଇ ମାନେ ଆମେ ଏଫଆଇଆର୍ ଦେଇଛୁ, ସନ୍ଧ୍ୟାରେ ଯାହାର ଆମକୁ ଯାହା
ପୋଲିସ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ନେଇ ଆସିଛି, ତଦନ୍ତ କରୁଛି, କ'ଣ ବର୍ତ୍ତମାନ ଜାଣିବାକୁ ପରେ?
ଆମେ ତଦନ୍ତ, ସେ ପୋଲିସ ବାଲା କହୁଛନ୍ତି ବର୍ତ୍ତମାନ ଟିକେ ଅପେକ୍ଷା କର, ହଁ ତଦନ୍ତରେ ଯାହା ହେବ ଆମେ ତ ଆପଣଙ୍କୁ ଜଣାଇଦେବୁ।
କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରିବେ?
ଆମେ କାର୍ଯ୍ୟାନୁଷ୍ଠାନ କରିବୁ, ଏଇଭଳି ପ୍ରତ୍ୟେକ ଦୋକାନ ଆମ ଗାଁ ପାଖରେ ଚୋରି ହେଉଛି, ତାକୁ କେମିତି ନିରାପଦ ରହିବ, ଲୋକ କେମିତି ସେଭ୍ ରହିବେ। ଦୋକାନ ସବୁ ଆମ ପାଖ ଦୋକାନ ବି ଏଇଭଳିଆ ବାରମ୍ବାର ଚୋରି ହେଉଛି, ପାଖ ଦୋକାନ ପାଖ ଘର ବି ଜଣଙ୍କର ଚୋରି ହେଇଛି। ହଁ, ତାର ପଦକ୍ଷେପ ନେବେ କି ବିହିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।